ମାର୍ଚ୍ଚ ୩୧ ହେଉଛି ଧାନ କିଣାର ଡେଡ ଲାଇନ୍। ମାର୍ଚ୍ଚ ୩୧ ପରେ ଆଉ ଧାନ କିଣାଯିବ ନାହିଁ। ବର୍ତ୍ତମାନ ସୁଦ୍ଧା ୬୫ ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ଟାର୍ଗେଟରେ ୯୦% ଧାନ ସଂଗ୍ରହ ହୋଇସାରିଲାଣି। ମାର୍ଚ୍ଚ ୩୧ରେ ଧାନ କିଣା ଶେଷ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ବଡ଼ ଖବର, ମାର୍ଚ୍ଚ ୩୧ ହେଉଛି ଧାନ କିଣାର ଡେଡ ଲାଇନ୍। ମାର୍ଚ୍ଚ ୩୧ ପରେ ଆଉ ଧାନ କିଣାଯିବ ନାହିଁ। ବର୍ତ୍ତମାନ ସୁଦ୍ଧା ୬୫ ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇ ସାରିଛି।
ଧାନ ଆମେ ପ୍ରୋକ୍ୟୁରମେଣ୍ଟ ପ୍ରାୟ 90% ସରିଗଲାଣି। ପ୍ରାୟ ୬୫ ଲକ୍ଷ ଉପରେ ଆମର କିଣା ସରିଲାଣି। ୬୫ ଲକ୍ଷ ମେଟ୍ରିକ୍ ଟନ୍ କିଣା ସରିଲାଣି। ଆଉ ଅଳ୍ପ ଯେଉଁ ଅଛି ତାକୁ କିଣା ଚାଲିଛି, ସରିଯିବ, ରାଇଟ୍ ସମୟରେ ସରିଯିବ। ମାର୍ଚ୍ଚ ୩୧ ସୁଦ୍ଧା ପୁରା କମ୍ପ୍ଲିଟ୍ ହେଇଯିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.